ହ୍ୟାଲୋ ପିଲାମାନେ, କେ କେ ସ୍ମାର୍ଟ ଏଜୁକେସନ୍ ଆଣ୍ଡ ୱେଲନେସ୍ ତରଫରୁ ଆଜିର ଏହି ଖାସ୍ ଏକ୍ସପ୍ଲେନରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଏକ୍ଜାମ୍ ଆସିଲେ ମୁଣ୍ଡବିନ୍ଧା ଆଉ ଷ୍ଟ୍ରେସ୍ ବଢ଼ିବା ତ ପୁରା ନର୍ମାଲ କଥା, ଠିକ୍ ନା? କିନ୍ତୁ ଆଜି ଆମେ ଏମିତି ଏକ ଜବରଦସ୍ତ ଟପିକ୍ ଉପରେ କଥା ହେବା, ଯାହା ପଢ଼ାପଢ଼ିର ଟେନସନକୁ ମ୍ୟାନେଜ୍ କରିବାରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା।
ହଁ, ଆଗକୁ ଯିବା ପୂର୍ବରୁ ଗୋଟିଏ ଛୋଟ କିନ୍ତୁ ବହୁତ ଜରୁରୀ କଥା। ଆଜିର ଏହି ଏକ୍ସପ୍ଲେନର କେବଳ ବେସିକ୍ ଇନଫର୍ମେସନ୍ ବା ସାଧାରଣ ସୂଚନା ପାଇଁ ଉଦ୍ଦିଷ୍ଟ। ଏହା କୌଣସି ବି ପ୍ରକାରେ ମେଡିକାଲ ଆଡଭାଇସ୍ କିମ୍ବା ଡାକ୍ତରୀ ଚିକିତ୍ସାର ବିକଳ୍ପ ଆଦୌ ନୁହେଁ। କିଛି ବି ସିରିୟସ୍ ହେଲ୍ଥ ଇସ୍ୟୁ ଥିଲେ ସବୁବେଳେ ଜଣେ ଭଲ ଡାକ୍ତରଙ୍କୁ ହିଁ ଦେଖାନ୍ତୁ।
ଠିକ୍ ଅଛି, ତେବେ ଆଜିର ଏଜେଣ୍ଡା ଉପରେ ଟିକେ ନଜର ପକାଇବା। ଆମେ ମୁଖ୍ୟତଃ ଚାରିଟି ଜିନିଷ ଦେଖିବା। ପ୍ରଥମେ ବେସିକ୍ କନସେପ୍ଟ, ତାପରେ ହାତ ପାପୁଲିର ପାଞ୍ଚଟା ମେନ୍ ପଏଣ୍ଟସ୍, ତୃତୀୟରେ ସାଇନ୍ସ ଭର୍ସେସ୍ ରିଆଲିଟି ଏବଂ ଲାଷ୍ଟକୁ ଟେକ୍ନିକ୍ସ ଆଉ ପ୍ରିକସନ୍ସ।
ଏବେ ଗୋଟିଏ କଥା ଭାବନ୍ତୁ ତ, ଆପଣମାନେ କେବେ ମାର୍କ କରିଛନ୍ତି କି ଯେତେବେଳେ ଏକ୍ଜାମ୍ର ପ୍ରବଳ ଟେନସନ୍ ଥାଏ ବା ରାତିର ଅନିଦ୍ରା ହୋଇ ପଢ଼ିବା ଦ୍ୱାରା ମୁଣ୍ଡ ଫାଟି ଯାଉଥାଏ, ଆମେ ନିଜ ଅଜାଣତାରେ ହାତ ପାପୁଲି ବା ଆଙ୍ଗୁଠିକୁ ଜୋରରେ ଘଷିବା ଷ୍ଟାର୍ଟ କରିଦେଉ? ଏମିତି କାହିଁକି ହୁଏ? ଏହା କ'ଣ କେବଳ ଆମର ଗୋଟେ ଅଭ୍ୟାସ, ନା ଏହା ପଛରେ ଆମ ଶରୀରର କିଛି ଖାସ୍ ସିଗ୍ନାଲ ଲୁଚି ରହିଛି? ଆଉ ସେଇ ପ୍ରଶ୍ନର ଉତ୍ତର ଖୋଜିବାକୁ ଆମେ ଆସିଯାଇଛୁ ସେକ୍ସନ 1କୁ, basic concept, the roots of acupressure. Simple ଭାଷାରେ କହିଲେ, ଆକୁପ୍ରେସର ହେଉଛି ଆମ ଶରୀରର କିଛି ନିର୍ଦ୍ଦିଷ୍ଟ ପଏଣ୍ଟ ଉପରେ ଟାର୍ଗେଟେଡ୍ ପ୍ରେସର ବା ଚାପ ପକାଇବାର ଗୋଟେ ଟେକ୍ନିକ୍। ଆପଣ ଏହାକୁ ଏକ ବହୁତ ପୁରୁଣା ଆଉ ଟ୍ରେଡିସନାଲ ପ୍ରାକ୍ଟିସ୍ କହିପାରିବେ, ଯାହା ଶରୀରର ଛୋଟମୋଟ କଷ୍ଟ ବା ଅସୁବିଧାକୁ କମ୍ କରିବାରେ ବହୁତ ହେଲ୍ପ କରେ ବୋଲି ମନାଯାଏ।
ଏବେ ଏଇଟା ଟିକେ ଇଣ୍ଟରେଷ୍ଟିଂ କଥା। ଟ୍ରାଡିସନାଲ ସିଷ୍ଟମ କୁହେ ଯେ ଆମ ଶରୀର ଭିତରେ ଏନର୍ଜିର ଗୋଟେ ରାସ୍ତା ବା ଏନର୍ଜି ପାଥୱେ ଅଛି। ସେଥିରେ କିଛି ଇମ୍ବାଲାନ୍ସ ହେଲେ ଆମକୁ କଷ୍ଟ ହୁଏ, ଆଉ ଏହି ପଏଣ୍ଟସକୁ ଦବାଇଲେ ସେହି ବାଲାନ୍ସ ଠିକ୍ ହୋଇଯାଏ। କିନ୍ତୁ ଆମର ମଡର୍ଣ୍ଣ ସାଇନ୍ସ କ'ଣ କହୁଛି ଜାଣିଛନ୍ତି? ମଡର୍ଣ୍ଣ ସାଇନ୍ସ ଅନୁସାରେ ଯେତେବେଳେ ଆମେ ସେହି ପଏଣ୍ଟଗୁଡ଼ିକୁ ଦବାଉ, ତାହା ଆମର ନର୍ଭ ଏଣ୍ଡିଙ୍ଗସ୍ ବା ସ୍ନାୟୁଗୁଡ଼ିକୁ ଷ୍ଟିମୁଲେଟ୍ କରେ ଏବଂ ସେଠାରେ ବ୍ଲଡ୍ ସର୍କ୍ୟୁଲେସନ୍ ବଢ଼ାଇଦିଏ, ଯାହାଫଳରେ ଆମକୁ ଗୋଟେ ରିଲାକ୍ସିଂ ଫିଲିଂ ମିଳେ।
ତେବେ ଏବେ ଆସିବା ସେକ୍ସନ 2କୁ, ପାଞ୍ଚଟି main palm points, student life ପାଇଁ ଗୋଟେ ମ୍ୟାପ୍।
ଆସନ୍ତୁ ଏଇ ପାଞ୍ଚଟି ମ୍ୟାଜିକାଲ ମାନେ ବହୁତ ଇମ୍ପର୍ଟାଣ୍ଟ ପଏଣ୍ଟ ଉପରେ ନଜର ପକାଇବା। ପ୍ରଥମଟି ହେଲା ଆମ ବୁଢ଼ା ଆଙ୍ଗୁଠିର ତଳଭାଗ। ଏହା ସିଧାସଳଖ ଆମ ମୁଣ୍ଡ ବା ବ୍ରେନ୍ ସହ କନେକ୍ଟେଡ୍। ବେଶୀ ପଢ଼ି ପଢ଼ି ମୁଣ୍ଡ ବିନ୍ଧିଲେ ଏହାକୁ ଚିପିଲେ ଆରାମ ମିଳେ। ଦ୍ୱିତୀୟଟି ହେଉଛି ଆମ ପାପୁଲିର ଏକଦମ ସେଣ୍ଟର ବା ମଝି ଭାଗ, ଯାହା ହାର୍ଟ ଆଉ ଇମୋସନ୍ ସହ ଜଡ଼ିତ। ଏକ୍ଜାମ୍ ଆଙ୍ଗ୍ଜାଇଟି ବା ଟେନସନ୍ ବେଳେ ଏହା ବହୁତ କାମରେ ଆସେ। ତୃତୀୟ ପଏଣ୍ଟଟି କଟି ପାଖରେ ଥିବା ତଳ ପାପୁଲିର ଅଛି, ଯାହା ଆମ ଡାଇଜେସନ୍ ପାଇଁ ଭଲ। କ୍ୟାଣ୍ଟିନ୍ରେ ଉଲ୍ଟା ସିଧା ଖାଇଦେଇ ବ୍ଲୋଟିଂ ହେଲେ ଏହା ହେଲ୍ପ କରେ। ଚତୁର୍ଥରେ ବୁଢ଼ା ଆଙ୍ଗୁଠି ଉପର ପାଖ ପାପୁଲି ଆମ ଲଙ୍ଗସ୍ ବା ଫୁସ୍ଫୁସ୍ ପାଇଁ କାମ କରେ, ଯାହା ପ୍ୟାନିକ୍ ବେଳେ ବ୍ରିଦିଂ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରେ। ଆଉ ଲାଷ୍ଟରେ ପାପୁଲି ମଝିରୁ ତଳକୁ ଯାଇଥିବା ଲାଇନ୍ ଆମ ମେରୁଦଣ୍ଡ ବା ସ୍ପାଇନ୍ ସହ ଜଡ଼ିତ। ଷ୍ଟଡି ଡେସ୍କରେ ବସି ବସି ପିଠି ଦରଜ ହେଲେ ଏହା ଆରାମ ଦିଏ। ପୁରା ପ୍ୟାକେଜ୍, ରାଇଟ୍?
ବର୍ତ୍ତମାନ ଆମେ ଆସିଯାଇଛେ ସେକ୍ସନ 3କୁ, science versus reality, is it magic or biology?
ଦେଖନ୍ତୁ, ମଡର୍ଣ୍ଣ ସାଇନ୍ସର ରିଆଲିଟି ହେଉଛି ଯେ ଏହା କୌଣସି ଯାଦୁ ନୁହେଁ କିମ୍ବା ରୋଗର ସମ୍ପୂର୍ଣ୍ଣ ଆରୋଗ୍ୟ ନୁହେଁ। କିନ୍ତୁ ହଁ, ଏହା ପ୍ରକୃତରେ କାମ କରେ। ଯେତେବେଳେ ଆମେ ସେହି ପଏଣ୍ଟଗୁଡ଼ିକରେ ପ୍ରେସର ପକାଉ, ତାହା ଆମ ଶରୀରରେ ଗୋଟେ ରିଲାକ୍ସେସନ୍ ରେସ୍ପନ୍ସ ବା ବିଶ୍ରାମ ପ୍ରତିକ୍ରିୟାକୁ ଆକ୍ଟିଭେଟ୍ କରିଦିଏ। ଏହାଦ୍ୱାରା ଆମ ବ୍ରେନ୍କୁ ଯାଉଥିବା ପେନ୍ ସିଗ୍ନାଲ୍ସ ବା ଯନ୍ତ୍ରଣାର ଅନୁଭବ କମିଯାଏ, ମାନେ ଆମକୁ ଇନଷ୍ଟାଣ୍ଟ ଟିକେ ରିଲିଫ୍ ମିଳିଯାଏ।
କିନ୍ତୁ ଏଠାରେ ଗୋଟେ ବଡ଼ କଥା ଅଛି। ଆପଣ ଭାବିବେ ଖାଲି ହାତ ଚିପିଦେଲେ ସବୁ ଠିକ୍ ହେଇଯିବ। ବିଲକୁଲ ନୁହେଁ। ଏହା କେବଳ ଗୋଟେ ସପୋର୍ଟିଂ ଟେକ୍ନିକ୍। ପ୍ରକୃତ ରେଜଲ୍ଟ ପାଇଁ ଆପଣଙ୍କ ନିଜର ଲାଇଫଷ୍ଟାଇଲ୍ ଠିକ୍ କରିବାକୁ ପଡ଼ିବ, ମାନେ ରାତିରେ ଭଲ ନିଦ୍ରା ବା ପ୍ରପର ସ୍ଲିପ୍ ରୁଟିନ୍, ପର୍ଯ୍ୟାପ୍ତ ପରିମାଣରେ ପାଣି ପିଇବା ଏବଂ ଆକ୍ଟିଭ୍ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ। ଏହି ସବୁ ସୁସ୍ଥ ଅଭ୍ୟାସ ସହ ମିଶିଲେ ଯାଇ ଏହି ଟେକ୍ନିକ୍ ପ୍ରକୃତରେ ଲାଭଦାୟକ ହେବ।
ଏବେ ଆସିବା ଆମର ଲାଷ୍ଟ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ସେକ୍ସନ, ସେକ୍ସନ 4କୁ, ଟେକ୍ନିକ୍ ଆଣ୍ଡ ପ୍ରିକସନ୍ସ। ପଢ଼ା ସମୟରେ ଏହାକୁ ସେଫଲି କେମିତି ଆପ୍ଲାଏ କରିବେ?
ସବୁବେଳେ ଗୋଟେ ନମ୍ବର ମନେ ରଖିବେ, 30ରୁ 60। ହଁ, ଯେକୌଣସି ପଏଣ୍ଟରୁ ପ୍ରକୃତ ଫାଇଦା ପାଇବାକୁ ହେଲେ ଆପଣଙ୍କୁ ତାକୁ 30ରୁ 60 ସେକେଣ୍ଡ ପର୍ଯ୍ୟନ୍ତ ହାଲୁକା ଦବାଇ ରଖିବାକୁ ପଡ଼ିବ। ଏହି ସମୟଟା ଆମ ନର୍ଭଗୁଡ଼ିକୁ ଷ୍ଟିମୁଲେଟ୍ କରି ବ୍ରେନ୍କୁ ସିଗ୍ନାଲ ପଠାଇବା ପାଇଁ ଏକଦମ ପରଫେକ୍ଟ।
ତେବେ ଏହାକୁ କରିବେ କେମିତି? ବହୁତ ସିମ୍ପଲ, ବାସ୍ ତିନିଟି ଷ୍ଟେପ୍। ଷ୍ଟେପ୍ 1, ପ୍ରଥମେ ନିଜ ଦରକାର ଅନୁସାରେ ଟାର୍ଗେଟ୍ ପଏଣ୍ଟଟିକୁ ଖୋଜନ୍ତୁ।
ଷ୍ଟେପ୍ 2, ସେଠାରେ ଅଙ୍ଗୁଠିରେ ହାଲୁକା ପ୍ରେସର ପକାନ୍ତୁ, ଯେମିତିକି ଟିକେ ମାଇଲ୍ଡ ପେନ୍ ବା ଚାପ ଫିଲ୍ ହେବ, କିନ୍ତୁ ବେଶୀ କଷ୍ଟ ହେବନି। ଆଉ ଷ୍ଟେପ୍ 3, ଏହା ସହିତ ଗଭୀର ନିଶ୍ୱାସ ନିଅନ୍ତୁ ଏବଂ ଛାଡ଼ନ୍ତୁ। ବାସ୍, ନିଜ ଷ୍ଟଡି ଟେବଲରେ ବସି ବସି ଆପଣ ଖୁବ୍ ଆରାମରେ ଏହାକୁ କରିପାରିବେ। ବଟ୍ ୱେଟ୍, ଏଠି ଗୋଟେ ବହୁତ ବଡ଼ ୱାର୍ଣ୍ଣିଂ ଅଛି ଆପଣମାନଙ୍କ ପାଇଁ। ଯଦି ଆପଣଙ୍କର କୌଣସି ବି ବିନ୍ଧାବିନ୍ଧି ବାରମ୍ବାର ହେଉଛି, ବହୁତ ସିଭିୟର ଅଛି କିମ୍ବା ଦୀର୍ଘଦିନ ଧରି କମୁନାହିଁ, ତାହେଲେ ଆକୁପ୍ରେସର ଭରସାରେ ରହିବେନି। ଏମିତି କ୍ଷେତ୍ରରେ ତୁରନ୍ତ ଗୋଟେ ଭଲ ଡାକ୍ତରଙ୍କୁ ଦେଖାଇ ଠିକ୍ ଡାଇଗ୍ନୋସିସ୍ କରାଇବା ନିହାତି ଆବଶ୍ୟକ। ନିଜ ସ୍ୱାସ୍ଥ୍ୟ ସହିତ କେବେ ବି ଖେଳିବା କଥା ନୁହେଁ, ରାଇଟ୍?
ତେବେ ଯିବା ଆଗରୁ ଆପଣମାନଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନ ଛାଡ଼ିଯାଉଛି। ଜଣେ ଷ୍ଟୁଡେଣ୍ଟ ହିସାବରେ ଆପଣ କ'ଣ କେବଳ ଟେମ୍ପୋରାରୀ ଆରାମ ଦେଉଥିବା ପେନ୍ କିଲର୍ସ ଉପରେ ଡିପେଣ୍ଡ କରିବେ, ନା ପ୍ରକୃତରେ ନିଜ ଶରୀର ଦେଉଥିବା ସିଗ୍ନାଲଗୁଡ଼ିକୁ ବୁଝିବାକୁ ଚେଷ୍ଟା କରିବେ? ଥରେ ନିଜେ ଭାବିକି ଦେଖନ୍ତୁ।
ଯଦି ଆଜିର ଏ ଏକ୍ସପ୍ଲେନର ଆପଣଙ୍କୁ ଇଣ୍ଟରେଷ୍ଟିଂ ଆଉ ଇନଫର୍ମେଟିଭ୍ ଲାଗିଲା, ତେବେ କେ କେ ସ୍ମାର୍ଟି ଏଜୁକେସନ୍ ଆଣ୍ଡ ୱେଲନେସ୍କୁ ଆପଣଙ୍କର ସପୋର୍ଟ ନିଶ୍ଚୟ ଦିଅନ୍ତୁ। ଭିଡିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଆଉ ହଁ, କମେଣ୍ଟ ବକ୍ସରେ ନିଶ୍ଚୟ ଟାଇପ୍ କରନ୍ତୁ, "I will understand my body." ସବୁବେଳେ କିଛି ନୂଆ ଶିଖୁଥାନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।